ଥରେ ଜଣେ ଗୁରୁ ଏବଂ ତାଙ୍କ ଶିଷ୍ୟ କ୍ଷେତ ଦେଇ ବୁଲୁଥିଲେ। ବାଟରେ ସେମାନେ ସେଠାରେ ଏକ ହଳ ପୁରୁଣା ଜୋତା ପଡ଼ିଥିବାର ଦେଖିଲେ। ସେମାନେ ଚତୁର୍ଦିଗକୁ ଚାହିଁଲେ ଏବଂ ଦେଖିଲେ ଜଣେ କୃଷକ ଦୂରରେ କ୍ଷେତରେ କାମ କରୁଛନ୍ତି ଏବଂ ସେହି ଜୋତା ତାଙ୍କର ଅଟେ। ଏହା ଦେଖି ଶିଷ୍ୟ ହସି ହସି ତାଙ୍କ ଗୁରୁଙ୍କୁ କହିଲା ଯେ, ଗୁରୁଜୀ, ମୁଁ ଏପରି କିଛି କରିବାକୁ ଯାଉଛି ଯାହା ଆପଣ ଶୁଣିଲେ ଖୁସି ହେବେ ଏବଂ ଆପଣ ହସିବା ଆରମ୍ଭ କରିବେ। ଗୁରୁଜୀ ତାଙ୍କୁ ପଚାରିଲେ, ତୁମେ କ'ଣ କରିବ ଯେ ମୋତେ ହସାଇବ? ଶିଷ୍ୟ କହିଲା, ଗୁରୁଜୀ, କେମିତି ହସିବେନି? ଆମେ ଏହି ଜୋତାକୁ କୌଣସି ସ୍ଥାନରେ ଲୁଚାଇବା ଏବଂ ବୁଦା ପଛରେ ଲୁଚି ରହିବା। ଯେତେବେଳେ କୃଷକ ଏଠାକୁ ଆସିବେ ଆଉ ଯେତେବେଳେ ଜୋତା ଦେଖିବେ, ଜୋତା ନଥିବ। ଏଇଟା ମଜା ହେବ ଏବଂ ଆପଣ ହସିବା ଆରମ୍ଭ କରିବେ। ଗୁରୁଜୀ ଶିଷ୍ୟଙ୍କୁ କହିଲେ ଯେ, ମୁଁ ଏଥିରେ ଖୁସି ହେବି ନାହିଁ। କାହାକୁ ଅସୁବିଧାରେ ପକାଇବା ଭଲ କଥା ନୁହେଁ। ତାପରେ ଗୁରୁଜୀ ଶିଷ୍ୟଙ୍କୁ କହିଲେ ଯେ, ବର୍ତ୍ତମାନ ମୁଁ ଏପରି କିଛି କରିବି ଯାହା ତୁମକୁ ଖୁସି କରିବ। ଶିଷ୍ୟ ପଚାରିଲେ, ଗୁରୁଜୀ, କିପରି? ଗୁରୁଜୀ କହିଲେ, ତୁମେ 2 ମିନିଟରେ ମୁଁ ଆସିବା ଭିତରେ ବୁଦା ପଛରେ ଲୁଚି ରହିବ। ଶିଷ୍ୟ ବୁଦା ପଛରେ ଲୁଚି ରହିଲା ଏବଂ ଗୁରୁଜୀ ସେହି ଦୁଇଟି ଜୋତା ସହିତ କିଛି ଗୋଟେ କଲେ ଏବଂ କିଛି ସମୟ ପରେ ସେ ମଧ୍ୟ ବୁଦା ପଛରେ ଲୁଚି ରହିଲେ। ଆଉ କିଛି ସମୟ ପରେ କୃଷକ ସେଠାକୁ ଆସିଲେ। ଗୋଟିଏ ଜୋତାରେ ତାଙ୍କ ପାଦ ରଖିବା ମାତ୍ରେ ସେ କିଛି ଅଛି ଭଳି ଅନୁଭବ କଲେ ଏବଂ ଯେତେବେଳେ ସେ ଭିତରକୁ ଚାହିଁଲେ, ସେ ଦେଖିଲେ ଏକ ରୂପା ମୁଦ୍ରା। ଚାଷୀ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଚାହିଁଲେ, କିନ୍ତୁ ସେ କିଛି ଦେଖିପାରିଲେ ନାହିଁ। ସେ ମୁଦ୍ରାକୁ ପକେଟରେ ରଖିଲେ। ତାପରେ ଅନ୍ୟ ଜୋତାରେ ତାଙ୍କର ପାଦ ରଖିଲେ ଏବଂ ପୁଣି ଥରେ ଏକ ରୂପା ମୁଦ୍ରା ଦେଖିବାକୁ ପାଇଲେ। ଏହା ଦେଖି କୃଷକ ଉଭୟ ମୁଦ୍ରାକୁ ଉଠାଇଲେ। ସେ ଭଗବାନଙ୍କୁ କହିଲେ, ତୁମେ ବହୁତ ଦୟାଳୁ। ଆଜି ତୁମେ ମୋର ଅସୁସ୍ଥ ସ୍ତ୍ରୀଙ୍କ ପାଇଁ ଔଷଧ ଆଉ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିଛ। ତୁମ ଉପରେ ଆଜି ମୋର ବିଶ୍ୱାସ ଆହୁରି ବଢ଼ିଗଲା, ଆହୁରି ଅଧିକ ଭଲ ପାଇବା ବଢ଼ିଗଲା। ସତରେ ତୁମେ ଦୁଃଖୀ ଲୋକଙ୍କ ସାହାଯ୍ୟ କର। ଏହା କହି କୃଷକ ଲୁହ ପୋଛି ହୋଇ ଖୁସିରେ ଘରକୁ ଫେରିଲେ। ଏହି ଦୃଶ୍ୟ ଦେଖି ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ଭିତରେ ବହୁତ ଖୁସି ଅନୁଭବ କରିବାକୁ ଲାଗିଲା। ତାପରେ ଗୁରୁ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, ବର୍ତ୍ତମାନ ମୋତେ କୁହ, ତୁମକୁ ଏଇଟା ଅଧିକ ଭଲ ଲାଗିଲା ନା ତୁମେ ତାଙ୍କ ଜୋତାକୁ ଲୁଚାଇବାଟା ଅଧିକ ଭଲ ଲାଗିଥାନ୍ତା? ଶିଷ୍ୟ ତାଙ୍କ ଗୁରୁଙ୍କୁ ଉତ୍ତର ଦେଲେ ଯେ, ଆଜି ଆପଣ ମୋତେ ଜୀବନର ପ୍ରକୃତ ଶିକ୍ଷା ଦେଇଛନ୍ତି। ଅନ୍ୟମାନଙ୍କୁ ଖୁସି ଦେଖିବାର ଆନନ୍ଦ ଅନ୍ୟ କୌଣସି ଜିନିଷରେ ମିଳିନଥାଏ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ଜଣେ ଅଭାବୀ ବ୍ୟକ୍ତିଙ୍କୁ କିଛି ଦେବା କିମ୍ବା ତାଙ୍କୁ ସାହାଯ୍ୟ କରିବା ଠାରୁ ଅଧିକ ଭଲ କାର୍ଯ୍ୟ ଆଉ ନାହିଁ। ଯଦି ଆପଣ ବି ଏଭଳି ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଖେଳିବାକୁ ଭାବନ୍ତି, ତେବେ ଏପରି ଖେଳ ଖେଳନ୍ତୁ ଏବଂ ଦେଖିବେ ଆପଣଙ୍କୁ ଅନ୍ତରରୁ ଖୁସି ଲାଗିବ। କିମ୍ବା ଯେତେବେଳେ ଆପଣ ନିଜ ଜନ୍ମଦିନ ପାଳନ କରନ୍ତି, କେକ୍ ଖାଇବା କିମ୍ବା ଆପଣଙ୍କ ସାଙ୍ଗମାନଙ୍କୁ ଭୋଜି ଦେବା ପରିବର୍ତ୍ତେ ଆପଣ ଏକ ହସ୍ପିଟାଲ କିମ୍ବା ରେଳ ଷ୍ଟେସନକୁ ଯାଇ ସେଠାରେ ଥିବା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ସେଠାରେ ଆପଣଙ୍କ ଜନ୍ମଦିନ ପାଳନ କରନ୍ତୁ। ଦେଖିବେ ଆପଣ ଗର୍ବିତ ଅନୁଭବ କରିବେ, ଅନ୍ତରରୁ ଖୁସି ଅନୁଭବ କରିବେ।